ଆପଣମାନେ ରିସେଣ୍ଟ ନ୍ୟୁଜ୍ ଶୁଣୁଥିବେ ଯେ ଶିଶୁଆ, ଯିଏକି ସାଲେପୁର ବ୍ଲକର ଅନ୍ତର୍ଗତ ଅଟେ, ଯେ ସେଠାରେ ଜମିଜମା ବାବଦକୁ ନେଇ ଏକ ବିଶୃଙ୍ଖଳା ସୃଷ୍ଟି ହେଇଛି। ଯେ ସେଇ ଜମିଜମା କଥା କ'ଣ ହେଉଛି ଯେ କିଛି ଦିନ ପୂର୍ବରେ ଗୋଟିଏ ଗୃହରେ ଜମିଜମାକୁ ନେଇ ସେଇ ଗୃହର ଲୋକ ଏବଂ ସେଇ ଗୃହର ପଡ଼ୋଶୀ ଲୋକଙ୍କ ସହିତ କଳି ଝଗଡ଼ା ହୋଇଥିଲା ଏବଂ ଏହାକୁ ସେହି ଲୋକଟି ଶତ୍ରୁତା ଭାବରେ ମନେ କରିଥିଲେ। ଯେ ଏଭଳି ପ୍ରକାର ଶତ୍ରୁତା ସେମାନଙ୍କ ମନ ମଧ୍ୟରେ ଜାଗ୍ରତ ହୋଇଥିଲା ଯେ ସେମାନେ ସାମାନ୍ୟ ଶିଶୁକୁ ମଧ୍ୟ ଛାଡ଼ିଲେ ନାହିଁ। ତାପରେ କ'ଣ କରାଯାଇଛି ଯେ କିଛି ମାସ ପୂର୍ବରୁ ଘଟଣା ଘଟିଥିଲା, କିନ୍ତୁ ଏଇ ଅଳ୍ପ କିଛି ଦିନ ମଧ୍ୟରେ ସେ ପଡ଼ୋଶୀ ଲୋକଟି ଯେ ସେଇ ଗୃହର ଗୋଟିଏ ଶିଶୁ ତାଙ୍କ ଘରକୁ ଖେଳିବା ପାଇଁ ଯାଉଥିବା ସମୟରେ ତାକୁ ସ୍ନେହରେ ଡାକି ଖାଦ୍ୟଦ୍ରବ୍ୟ ସହିତ, ଅର୍ଥାତ୍ ଗୋଟିଏ ମିଠାରେ ବିଷ ମିଶାଇ ଦେଇଥିବାର ଅଭିଯୋଗ ଥାନାରେ ହୋଇଥିଲା। ଯେ ସେଇ ଶିଶୁଟି କହିଥିଲା ଯେ ସେଇ ମିଠାଟି ଖାଇବା ସମୟରେ ତାର ପାଟିରେ ଯନ୍ତ୍ରଣା ଆସିଥିଲା ଏବଂ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା, ଯାହାଫଳରେ କି ସେଇ ଶିଶୁଟି ଟ୍ରିଟମେଣ୍ଟ ହେବା ସମୟରେ ତାର ମୃତ୍ୟୁ ହୋଇଯାଇଛି। ତେଣୁ ମୋର କହିବା କଥା ଯେ ଜମି ଆମେମାନେ ପାଉ କିମ୍ବା ନ ପାଉ, କିନ୍ତୁ ବାଲ୍ୟ ସନ୍ତାନ ଯାହାକି ବର୍ତ୍ତମାନ ମୃତ୍ୟୁବରଣ କରିଛି, ସେଇ ଅପୂରଣୀୟ କ୍ଷତି ବର୍ତ୍ତମାନ ବାପା ମାଆଙ୍କୁ ଦିଆଯାଇପାରିବ କି? ଯଦି ଦିଆଯାଇପାରିବ ନାହିଁ, ତାହେଲେ ଜମି ବାଡ଼ି କେସ୍ରେ ସାଧାରଣ ଅଜ୍ଞାନ ବାଳକକୁ ହତ୍ୟା କରିବାର ଏହା କ'ଣ ଯୁକ୍ତିଯୁକ୍ତ ଅଟେ? ତେଣୁ ଯଦି ଏହା ଯୁକ୍ତିଯୁକ୍ତ ନୁହେଁ, ତାହେଲେ ଆପଣମାନେ ମୋତେ ସପୋର୍ଟ ଦିଅନ୍ତୁ। ଯଦି ଏହା ଯୁକ୍ତିଯୁକ୍ତ ଅଟେ, ତାହେଲେ ମୋତେ ସପୋର୍ଟ ନଦେଲେ ବି ଚଳିବ। ତେଣୁ ମୋର ଏହି କଥାଟି ଏତିକି ମୁଁ କହିବା ପାଇଁ ଚେଷ୍ଟା କରୁଛି ଯେ ଆପଣମାନେ ସମସ୍ତେ ଜମିବାଡ଼ି ବିବାଦକୁ ଗ୍ରହଣ କରନ୍ତୁ, ମୋର ମନା ନାହିଁ, କିନ୍ତୁ ଆପଣମାନେ ଏଇ ନିରୀହ ସନ୍ତାନମାନଙ୍କୁ କେବେ ହେଲେ ସେଥିରେ ଦୋଷୀ ସାବ୍ୟସ୍ତ କରନ୍ତୁ ନାହିଁ କି ସେମାନଙ୍କୁ ହତ୍ୟା କରନ୍ତୁ ନାହିଁ। ମୋର ଏତିକି ଅନୁରୋଧ। ତେଣୁ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ଏବଂ ଏମିତି ପ୍ରତ୍ୟେକ ଦିନର ଘଟଣାବଳୀ ମୁଁ ଆପଣମାନଙ୍କୁ ଯୋଗାଇ ଦେବି। ତା ସହିତ ମୋର ଏଇ ଟିଚିଂ ଡାଏରୀ ଚ୍ୟାନେଲକୁ ମଧ୍ୟ ଆଗକୁ ଆଗକୁ ନେଇଯିବି। ଜୟ ଜଗନ୍ନାଥ।